ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର 5ଟି ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଫୁଲ ଗଛ ଲଗାଉଛନ୍ତି କିମ୍ବା ନ ଲଗାଉଥିଲେ, ନିହାତି ଆଣିକି ଘରେ ଏଇ 5ଟି ଫୁଲ ଗଛ ନିହାତି ଲଗାନ୍ତୁ। ସେ 5ଟି ଫୁଲ ଗଛ ଯଦି ଆମେ ଘରେ ଲଗେଇଥିବା କିମ୍ବା ଆମ ଘର ଗାର୍ଡେନରେ ଲଗେଇଥିବା, ଆମ ଘର ପ୍ରତି ବହୁତ ଶୁଭ ହେଇଥାଏ, ଆମ ଘର ଭରିପୂର୍ଣ୍ଣ ରହିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର 5ଟି ଫୁଲ ଗଛ, କେଉଁ ଫୁଲ ଗଛ ଆଉ ନିହାତି ଘରେ ଲଗେଇବା ଆବଶ୍ୟକ। ଚାଲନ୍ତୁ ଏବେ ଦେଖିନେବା। ପ୍ରଥମେ ଆମେ ଦେଖିନେବା ସାଙ୍ଗମାନେ, ଇଏ ହେଲା ମୋର କିଛି ପଦ୍ମ ଫୁଲ। ଦେଖନ୍ତୁ, ଏ ପଦ୍ମ ଫୁଲ ଗଛଟି ଆପଣମାନେ ନିହାତି ଘରେ ଏଇଭଳି ଆଣିକରି, କିଛି ଡ୍ରମ୍ ଆଣିକରି ଏଇଭଳି ପଦ୍ମ ଗଛ ଲଗାନ୍ତୁ। ପଦ୍ମ ଫୁଲ ଫୁଟିଲେ ବହୁତ ଶୁଭ ହେଇପାରେ ଆପଣମାନଙ୍କର। ଆଉ ପଦ୍ମ ଫୁଲ ଯଦି ଫୁଟିଛି ସାଙ୍ଗମାନେ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ନିହାତି ରହିଥିବ। ଦେଖିନେଲେ ସାଙ୍ଗମାନେ, ଆପଣମାନେ ନିହାତି ଗୋଟିଏ ଡ୍ରମ୍ ଆଣି ଦୁଇ ପିସ୍ କରି ତାକୁ କିଛି ପଦ୍ମର ଚାରା ଆଣି ଲଗାନ୍ତୁ ଘରେ। ଏଇ ଫୁଲଟି ଘରେ ଲଗେଇଲେ ସାଙ୍ଗମାନେ, ଆମର ବହୁତ ଶୁଭ ହେଇଥାଏ, ଆମ ଘର ଭରିପୂର୍ଣ୍ଣ ରହିଥାଏ। ଦେଖିନେଲେ ସାଙ୍ଗମାନେ, କିଛି କୁଣ୍ଡ ଦିହରେ ପଦ୍ମ ଗଛ ଲଗାନ୍ତୁ। ପଦ୍ମ ଫୁଲ ହେଲା ମାତା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ। ମାତା ଲକ୍ଷ୍ମୀ ପଦ୍ମ ଫୁଲ ଯଦି ଆପଣଙ୍କ ଘରେ ଥାଏ ସାଙ୍ଗମାନେ, କିମ୍ବା ଗଛ ବି ଥାଏ, ନିହାତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ନିହାତି ଥାଏ। ଦେଖିନେଲେ ସାଙ୍ଗମାନେ, ମୋର କିଛି ପଦ୍ମ ଫୁଲ ଗଛ। ଏ ପଦ୍ମ ଫୁଲ ଗଛ ତ ଆପଣମାନେ ନିହାତି ଦେଖିନେଲେ, ଏବେ ଦେଖିନିଅନ୍ତୁ ଆଉ ମୋ ଗାର୍ଡେନର ଇଏ ହେଲା କଇଁ ଫୁଲ ଗଛ। ଆମ ଓଡ଼ିଆରେ ଆମେ କଇଁ ଫୁଲ କହିଥାନ୍ତି, ହିନ୍ଦୀରେ କିଛି ବଟର ଲିଲି କହିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟିଏ ଡ୍ରମ୍ ଦେହରେ ଲାଗିଛି କଇଁ ଫୁଲ ଗଛ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲଟିଏ ଫୁଟିଛି। ଏଇ ଫୁଲଟି ଯଦି ଆମ ଘରେ କିମ୍ବା ଆମ ଗାର୍ଡେନରେ ଥାଏ ସାଙ୍ଗମାନେ, ଦେଖନ୍ତୁ, ଏଇ ଫୁଲଟି ମାତା ବୃନ୍ଦାବତୀଙ୍କର ବହୁତ ସ୍ନେହ ଆଦର, ବହୁତ ଆଶୀର୍ବାଦ ଥାଏ। ଦେଖିନେଲେ ସାଙ୍ଗମାନେ, ମାତା ବୃନ୍ଦାବତୀଙ୍କର ଏଇ କଇଁ ଫୁଲଟି, ଏ କଇଁ ଫୁଲଟି ନିହାତି ମାତା ବୃନ୍ଦାବତୀଙ୍କର ପ୍ରିୟ ହେଇଥାଏ। ଦେଖିନେଲେ ସାଙ୍ଗମାନେ, ମୋର ଦୁଇଟି ଗଛ ଦେଖିନେଲେ, କିଛି ପଦ୍ମ ଗଛ, କିଛି କଇଁ ଫୁଲର ଗଛ। ଦେଖିନିଅନ୍ତୁ ସାଙ୍ଗମାନେ, ଏଠି ଗୋଟିଏ ସୁନ୍ଦର ଭାବରେ କଇଁ ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, କଇଁ ଫୁଲ ଫୁଟିଛି କେତେ ସୁନ୍ଦର ଭାବରେ। ଆଉ ଦେଖିନିଅନ୍ତୁ, ବାସ୍, ଦେଖିନେଲେ ସାଙ୍ଗମାନେ, ମୋର କିଛି କଇଁ ଗଛ ଦେଖିନେଲେ। ମୋର ଦୁଇ ପ୍ରକାରର କଇଁ ଫୁଲ ଗଛ ଅଛି ସାଙ୍ଗମାନେ, ଗୋଟିଏ ହ୍ୱାଇଟ୍ କଲର, ଗୋଟିଏ ପିଙ୍କ କଲର। ଦେଖନ୍ତୁ, ହ୍ୱାଇଟ୍ କଲରର ପତ୍ରଟି ଧଳା କଲର ହେଇ ଦେଖାଯାଉଥାଏ ଆଉ ପିଙ୍କ କଲରର ପତ୍ରଟି ଲାଲ କଲର ଦେଖାଯାଉଥାଏ। ଦେଖିନେଲେ ସାଙ୍ଗମାନେ, ନିହାତି ଗାଡ଼ିଆରୁ ଆଣି କିଛି ଏଇଭଳି ଚାରା ଗୁଡ଼ିକ ଲଗେଇ ନିଅନ୍ତୁ। ତାପରେ ଆମେ ଆଉ କିଛି ଫୁଲ ଗଛ ଦେଖିନେବା ସାଙ୍ଗମାନେ। ଆମ ଗାର୍ଡେନକୁ ଯିବା। ଏପଟେ ମୋର ଗାର୍ଡେନ ଅଛି। ଦେଖନ୍ତୁ, ମୋ ଛାତ ଗାର୍ଡେନରେ ସାଙ୍ଗମାନେ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କେମିତି ବସିଛନ୍ତି ଦେଖନ୍ତୁ। ଇଏ ହେଲେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ଦେଖିନେଲେ ସାଙ୍ଗମାନେ, ଗାର୍ଡେନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯୋଉଠି ଥାଆନ୍ତି, ସେଠି ଅନେକ ଗୁଡ଼ିଏ ଫୁଲ ଗଛ ଥାଏ କିମ୍ବା ବହୁତ ସୁନ୍ଦର ଫୁଲଟି ହେଲା ବହୁତ ଶୁଭ ସାଙ୍ଗମାନେ। ଦେଖନ୍ତୁ, ଏଠି ମୋର ଗୋଟିଏ କୁଣ୍ଡ ଦିହରେ କେମିତି ଏ କୁଣ୍ଡଟି ନିଜେ ହାତରେ ମୁଁ ବନେଇ କରି, ଆଉ ଦେଖନ୍ତୁ କେମିତି ପାଣି ରଖିଛି। କିଛି ପାଣି ସାଇଡ କଡ଼ରେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଆଉ ଗୋଟିଏ ଫୁଲ ଗଛ ହେଲା, ଦେଖନ୍ତୁ ସାଙ୍ଗମାନେ, ମୋର ଖରା ଦିନ ପାଇଁ ଏଇ ଗଛ ଗୁଡ଼ିକ କେମିତି ଯତ୍ନ ଭାବରେ ରହିଛି, ଗଛ ଗହଳି ଭିତରେ ରହିଛି। ଏଇ ଗଛକୁ ତ ନିହାତି ଚିହ୍ନିଥିବେ ନା ସାଙ୍ଗମାନେ? ଏଇ ଗଛଟି ହେଲା ମୋର ବ୍ରହ୍ମ କମଳ। ଏଇ ବ୍ରହ୍ମ କମଳରେ ଏଇନା ସାଙ୍ଗମାନେ ଫୁଲ କଢ଼ ଆସିନାହିଁ, କିନ୍ତୁ ଗଛ ମୋର ବହୁତ ସୁନ୍ଦର ଭାବରେ ଗ୍ରୋ ଅଛି। ଦେଖନ୍ତୁ, ଏଇ ଗଛ, ଏଇ ବ୍ରହ୍ମ କମଳ ଗଛ ଯଦି ଆମେ ଘରେ ଲଗେଇଥିବା କିମ୍ବା ଗାର୍ଡେନରେ ଲଗେଇଥିବା ସାଙ୍ଗମାନେ, ଆମ ଘର ଭରିପୂର୍ଣ୍ଣ ରହିଥିବ। କାରଣ ବ୍ରହ୍ମକମଳ ଫୁଲ ଆମର ବହୁତ ଶୁଭଦାୟକ। ବ୍ରହ୍ମାଙ୍କର ଏଇ ଫୁଲଟି ନାଭିରୁ ଜାତ ହେଇଥାଏ ସାଙ୍ଗମାନେ। ଦେଖନ୍ତୁ, ବ୍ରହ୍ମାଙ୍କର ନାଭିରୁ ଫୁଲଟି ଜାତ ହେଇଥାଏ। ଯଦି ଏଇ ବ୍ରହ୍ମକମଳ ଆମ ଘରେ ଫୁଲ ଫୁଟିଲା ସାଙ୍ଗମାନେ, ଆମେ ବହୁତ ଶୁଭ ଭାଗ୍ୟବାନୀ ହେଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ବ୍ରହ୍ମକମଳ ଗଛ ଯଦି ଆପଣମାନଙ୍କର ନାହିଁ, ନିହାତି ବୁଝିକରି ଆଣି ନିଜ ଘରେ କିମ୍ବା ଗାର୍ଡେନରେ ଲଗେଇ ନିଅନ୍ତୁ। ଦେଖିନେଲେ ସାଙ୍ଗମାନେ, ଇଏ ହେଲା ବ୍ରହ୍ମକମଳ ଫୁଲ ଗଛ।
ତାପରେ ଦେଖି ନିଅନ୍ତୁ ସାଙ୍ଗମାନେ, ଏପଟେ ମୋର କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଉ ଗୋଟିଏ ହେଲା ନାଗ ଚମ୍ପା କିମ୍ବା ଇଏ ହେଲା ମୋର ଶ୍ଵେତ ଚମ୍ପା। ଦେଖନ୍ତୁ ସାଙ୍ଗମାନେ, ଶ୍ଵେତ ଚମ୍ପା ଫୁଲ ଗଛରେ କେତେ ସୁନ୍ଦର ଫୁଲ କଢ଼ ଭରିପୂର୍ଣ୍ଣ ଆସୁଛି। ଗଛ ବି ବହୁତ ସୁନ୍ଦର ଗ୍ରୋ କରିଛି, ଫୁଲ ବହୁତ ସୁନ୍ଦର ଫୁଲ ଆସିଛି। ଦେଖିନେଲେ ସାଙ୍ଗମାନେ, ମୋର ଏଇଠି ଗୋଟିଏ ଡାଳରେ ଫୁଟିଛି, ଏଇଠି ଗୋଟିଏ ଡାଳରେ ଏଇ ଫୁଟିଛି। ଦେଖନ୍ତୁ, ଶ୍ଵେତ ଚମ୍ପାକୁ ତ ଦେଖିନେଲେ ସାଙ୍ଗମାନେ, ଗଛ କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ଖରାଦିନେ ଆମେ ଖତ ସାର ବ୍ୟବହାର କରିବାରୁ ଏଇଭଳି ଗଛରେ ଆମର ଛାତ ଉପର ହେଲେ ସୁଦ୍ଧା ବାଲ୍ଟି କୁଣ୍ଡରେ ଗଛ ଲାଗିଛି, ହେଲେ ଗଛ ପୁରା ଭରିପୂର୍ଣ୍ଣ ଗ୍ରୋ ଅଛି, ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, ଏପଟେ ମୋର ଦେଖନ୍ତୁ କିଛି ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଫୁଲ ଗଛରେ ଦେଖନ୍ତୁ କେମିତି ଭରି ଭରି ଫୁଲ। ଗଛ ତ ହାଇଟ୍ ଅଛି ନା ସାଙ୍ଗମାନେ, ହାଇଟ୍ ଥିଲେ ସୁଦ୍ଧା ପେନ୍ଥା ପେନ୍ଥା ହୋଇ ଫୁଲ। ଦେଖନ୍ତୁ, ନାଗଚମ୍ପା ଫୁଲ କେମିତି ଫୁଟିଛି ଦେଖନ୍ତୁ। ଆପଣମାନଙ୍କର ଯଦି ଗାର୍ଡେନରେ ନାଗଚମ୍ପା ଫୁଲ ନଥାଏ କିମ୍ବା ଶ୍ଵେତ ଚମ୍ପା ଫୁଲ ଗଛ ନଥାଏ କିମ୍ବା ସ୍ୱର୍ଣ୍ଣ ଚମ୍ପା ଫୁଲ ଗଛ ନଥାଏ, ନିହାତି ସାଙ୍ଗମାନେ ବୁଝିକରି ନର୍ସରୀରୁ ଆଣି ଏଇ ଗଛ ଗୁଡ଼ିକ ନିହାତି ଲଗାନ୍ତୁ ଘରେ କିମ୍ବା ଗାର୍ଡେନରେ। ଖରା ଦିନ ଫୁଲ ଦେଖନ୍ତୁ, ଖରା ଦିନେ ସୁନ୍ଦର ଭାବରେ ଫୁଲ ଫୁଟିଥାଏ ଏଇ ଫୁଲ ଗୁଡ଼ିକ। ଦେଖନ୍ତୁ, ଦେଖି ନିଅନ୍ତୁ, ଆମେ ଦେଖି ଦେଖି ଯିବା। ଦେଖନ୍ତୁ, ସୁନ୍ଦର ଭାବରେ ଖରା ଦିନେ ବି ଗେଣ୍ଡୁ ଫୁଲ ଫୁଟି ପାରିଛି। ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡୁ ଫୁଲ ବି ସୁନ୍ଦର ଭାବରେ ଫୁଟିଛି। କିଛି ଏଠି ଛୋଟ ଛୋଟ ଗଛରେ ଦେଖନ୍ତୁ ନାଗଚମ୍ପା ଫୁଲ ବି ଫୁଟିଛି। ଏ ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଆଉ ଇଏ ଗୋଟିଏ ଦେଖନ୍ତୁ ମୋର ଗୋଲାପ ଫୁଲ, ହ୍ୱାଇଟ୍ କଲରର ଗୋଲାପ ଫୁଲଟିଏ ସୁନ୍ଦର ଭାବରେ ଫୁଟିଛି। ଏଇ ଗଛଟି ଦେଖନ୍ତୁ ସାଙ୍ଗମାନେ, ଇଏ ବି ଖରାଦିନେ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଇଏ ହେଲା ଆମର ଭୁଟାନ ମଲ୍ଲି ଫୁଲ ଗଛ। ଆପଣମାନେ ନିହାତି ଏ ଭୁଟାନ ମଲ୍ଲି ଫୁଲ ଗଛ ନିହାତି ଲଗେଇ ନିଅନ୍ତୁ। ଆଉ ଗୋଟିଏ ଫୁଲ ହେଲା ଆମର ସାଙ୍ଗମାନେ ଅପରାଜିତା ଫୁଲ ଗଛ। ଦେଖନ୍ତୁ, ଏଇଠି ମୋର ହ୍ୱାଇଟ୍ କଲରର ଅପରାଜିତା ଫୁଲ ଗଛ ଅଛି। ଦେଖନ୍ତୁ, ଏଇଟା ମୋର ଧଳା କଲର, ଯୋଉ ସାଙ୍ଗମାନେ କୁହନ୍ତି ହ୍ୱାଇଟ୍ କଲରର ଅପରାଜିତା ଫୁଲ। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଏଠି ଅପରାଜିତା ଫୁଲ ଏଇ ଆସିଛି, ଏଇ ସୁନ୍ଦର ଭାବରେ ଅପରାଜିତା ଫୁଲ ଆସିଛି। ଆପଣମାନଙ୍କର ଯଦି ଗାର୍ଡେନରେ ଅପରାଜିତା ଫୁଲ ଗଛ ନାହିଁ, ନିହାତି ଆଣିକି ଲଗାନ୍ତୁ। ଅପରାଜିତା ଫୁଲ ଗଛ ଯଦି ଆମ ଗାର୍ଡେନରେ ଥାଏ ସାଙ୍ଗମାନେ, ଆମର ବହୁତ ଶୁଭ ହେଇଥାଏ, ଆମ ଘର ଭରିପୂର୍ଣ୍ଣ ଥାଏ। ଆଉ ଅପରାଜିତା ଫୁଲ ଗଛଟି ସାଙ୍ଗମାନେ, ଫୁଲଟି ହନୁମାନ ପାଖରେ ଯଦି ଆମେ ଅର୍ପଣ କରିବା, ଆମକୁ ବହୁତ ଆଶୀର୍ବାଦ ମିଳିଥାଏ, ଆମ ମନସ୍କାମନା ପୂର୍ଣ୍ଣ ହେଇଥାଏ। କାରଣ ଅପରାଜିତା ଫୁଲ ହନୁମାନ ପାଖରେ 5ଟି ଫୁଲକୁ ଅର୍ପଣ କରିବେ। ଦେଖିନେଲେ ସାଙ୍ଗମାନେ, କିମ୍ବା ଭଗବାନ ବିଷ୍ଣୁ ପାଖରେ ବି ପୂଜା କରିପାରିବେ। ହେଲେ ଭଗବାନ ବିଷ୍ଣୁ ପାଖରେ 7ଟି ଫୁଲ ପୂଜା କରିବେ, ହନୁମାନ ପାଖରେ 5ଟି ଫୁଲ ପୂଜା କରିବେ। 5 ପାଳି 5ଟି ଫୁଲ ଯଦି ଆମେ ଅପରାଜିତା ଫୁଲ ନେଇକି ହନୁମାନ ପାଖରେ ପୂଜା କରିଥାନ୍ତି କିମ୍ବା ଅର୍ପଣ କରିଥାନ୍ତି ସାଙ୍ଗମାନେ, ଆମ ମନସ୍କାମନା ପୂର୍ଣ୍ଣ ହେଇଥାଏ, ଆମ ଗ୍ରହ ବହୁତ ଶାନ୍ତ ରହିଥାଏ। ଦେଖିନେଲେ ସାଙ୍ଗମାନେ, ଏପଟେ ମୋର କିଛି ଗଛ ଦେଖିନେଲେ, ଏଇଠି କିଛି ଗଛ ଦେଖନ୍ତୁ, ମନ୍ଦାର ଫୁଲ ଗଛ ଦେଖନ୍ତୁ ସାଙ୍ଗମାନେ। ମନ୍ଦାର ଫୁଲ ପୁରା ଲାଲ ଲାଲ କଲରର ମନ୍ଦାର ଫୁଲ ଫୁଟିଛି କେତେ ସୁନ୍ଦର ଭାବରେ। ଏଇ ଫୁଲ ଆମେ ପୂଜା କରିଥାନ୍ତି କୋଉଠି? ମା ତାରିଣୀଙ୍କ ପାଖରେ ପୂଜା ହେଇଥାଏ, କିମ୍ବା ମା ତାରିଣୀଙ୍କର ବହୁତ ସୁନ୍ଦର ଭାବର ପ୍ରିୟର ଫୁଲ ନାଲି ମନ୍ଦାର। ଦେଖନ୍ତୁ ସାଙ୍ଗମାନେ, ଏଇ ନାଲି ମନ୍ଦାର ଫୁଲଟି ମା ତାରିଣୀ ପାଖରେ ଅର୍ପଣ କଲେ ଆମ ମନସ୍କାମନା ବି ପୂର୍ଣ୍ଣ କରିଥାନ୍ତି। ଦେଖିନେଲେ ସାଙ୍ଗମାନେ, ମୁଁ 5ଟି ଫୁଲ ଆପଣମାନଙ୍କୁ ଦେଖେଇଲି। ଦେଖି ନିଅନ୍ତୁ ଆଉ ଗୋଟିଏ ଫୁଲ ଗଛକୁ। ଏ ଫୁଲ ଗଛଟି ହେଲା ମୋର ତରାଟ ଫୁଲ ଗଛ, ଯାହାକୁ କୁହାଯାଏ ତରାଟ କିମ୍ବା ଟଗର। ଟଗର ହେଲା ଛୋଟ ସାଇଜର, ତରାଟ ହେଲା ବଡ଼ ସାଇଜର। ଦେଖିନେଲେ ସାଙ୍ଗମାନେ, ଏ ଗଛରେ କେମିତି ଭରି ଭରି ଫୁଲ। ଏଇ ଫୁଲଟି ଯଦି ଆମେ ନେଇକି ଶିବଙ୍କ ପାଖରେ ଅର୍ପଣ କରିବା ସାଙ୍ଗମାନେ, ବହୁତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି କିମ୍ବା ସନ୍ତୁଷ୍ଟ ହେଇଥାନ୍ତି। କିମ୍ବା ଏଇ ଫୁଲ ଗଛ ଗୁଡ଼ିକ ଯଦି ଆମେ ଘରେ ଲଗେଇବା ସାଙ୍ଗମାନେ, ଆମ ଘର ନିହାତି ଭରିପୂର୍ଣ୍ଣ ରହିଥାଏ, ଆମ ମନସ୍କାମନା ବି ପୂର୍ଣ୍ଣ ହେଇଥାଏ, ଘରେ ଶାନ୍ତ ଶିଷ୍ଟ ବହୁତ ଶାନ୍ତି ଆସିଥାଏ। ଦେଖିନେଲେ ସାଙ୍ଗମାନେ, ଏଇ ଗଛ ଗୁଡ଼ିକ ନିହାତି ଆଣି ଆଉ ଘରେ ଗାର୍ଡେନରେ, ଘରେ ବାଲକୁନିରେ ବି ଲଗେଇ ପାରିବେ। ଦେଖିନେଲେ ସାଙ୍ଗମାନେ, ମୁଁ ଗୁଡ଼ିଏ ଫୁଲ ଆପଣମାନଙ୍କୁ ନିହାତି ଦେଖେଇଲି। ଆଉ ଏଇ ଫୁଲ ଗୁଡ଼ିକ ମୋର ଦେଖି ନିଅନ୍ତୁ ସାଙ୍ଗମାନେ। ଆଉ ଏ ଫୁଲ ଗୁଡ଼ିକ ହେଲା ମୋର ଗାର୍ଡେନ ଶୋ।
ଏଇ ଫୁଲ ଗୁଡ଼ିକ ଗାର୍ଡେନ ପାଇଁ ଶୋ ଥାଏ। ଦେଖନ୍ତୁ କେତେ ଶୋ ଗଛ ଦେଖନ୍ତୁ ସାଙ୍ଗମାନେ ଅଛି ଏଇଠି। କିଛି ଶୋ ଗଛ ଅଛି ଆଉ କିଛି ଜିନିଆର ଫୁଲ ଗଛ ବି ଅଛି। ଦେଖିନେଲେ ସାଙ୍ଗମାନେ, ଏଇ ଫୁଲ ଗଛ ଗୁଡ଼ିକ ଆମର ଗାର୍ଡେନ ଶୋ। ଦେଖିନିଅନ୍ତୁ, ଶୋ ପାଇଁ ଆମେ ଏଇ ଫୁଲ ଗଛ ଗୁଡ଼ିକ ଲଗେଇଥାନ୍ତି। ଆମ ପରିବେଶ ବି ଆମ ସୁସ୍ଥ ରଖିଥାଏ, ଆମ ଶରୀରକୁ ସୁସ୍ଥ ପବନ ଦେଇଥାଏ ଏଇ ଗଛ ଗୁଡ଼ିକ ରଖିଥିଲେ। ଦେଖିନେଲେ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର କେତେ ଶୁଭଦାୟକ ଫୁଲ ଗଛ ଲାଗିଛି। ଆପଣମାନଙ୍କର ନିହାତି ଘରେ ଯଦି ଫୁଲ ଗଛ ନାହିଁ, ଏଇ ଫୁଲ ଗଛ ଗୁଡ଼ିକ ନିହାତି ଆଣିକରି ଘରେ ଲଗାନ୍ତୁ କିମ୍ବା ବାଲକୁନିରେ ଲଗାନ୍ତୁ। ଏଇ ଫୁଲ ଗଛ ଗୁଡ଼ିକ ଲଗେଇଲେ ସାଙ୍ଗମାନେ, ଆମ ଘର ବହୁତ ଭରିପୂର୍ଣ୍ଣରେ ଥାଏ। ଘରେ ମନରେ ଯଦି ଦୁଃଖ ଥାଏ, ନିହାତି ଦୁଃଖକୁ ବହୁତ ଶାନ୍ତ ଦେଇଥାଏ। ଏଇ ଫୁଲ ଗଛ ଗୁଡ଼ିକ ନିହାତି ଘରେ ଲଗାନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ନୂଆ ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।